ସେଇ 10ଟା 10:30ରେ ଏପଟେ ଯାଉଥିଲି, ଦେଖିଲି ଯୋଉ ଜୋରକୁ ନିଆଁ ଉପରକୁ ଉଠୁଛି। କିଏ ଲେଖେ, ଆଉ ବାଟ ତ ଏପଟକୁ ନାହିଁ ନା, ପଶି ହଉନି ଏଠି। ଏତେ ଜୋରେ ଗଛ ଜାମ ଯେ ପଶି ହଉନି। ସେଇପଟେ କିଏ ଆସିଥିବ, ଝାଡ଼ା ଫାଡ଼ା ହେଇଥିବ କି ବିଡ଼ି ଲଗେଇକି। ପାଚେରୀ ଡେଇଁକି ଆସିକି ଦେଖିଲା ବେଳକୁ ଜୋର ଜଳୁଛି। ଏବେ ଆସିକି ନିଆଁ ଲିଭେଇଲୁ ବାଡ଼ି ଧରିକି। ସେଠି ଆଗରେ ପଡ଼ିଛି ସେଟା ବାଡ଼ି, ଦେଖେଇଦେବି ଚାଲ ଦେଖେଇବି। ସେ ବାଡ଼ି ଭାଙ୍ଗିକି ଲିଭେଇଲୁ ଆମେ 4-6 ଜଣ। ହଁ, ସେ ଡିଏଫଓ ସାର୍ ଥିଲେ ଆଉ ଏସିଏଫ ସାର୍ ଥିଲେ। ସିଏ ବାଡ଼ି ଧରିକି ସବୁ ଲିଭଉଥିଲେ। ହଁ, ବାଡ଼ି ସେ ଜଙ୍ଗଲ ଭିତରେ ଆପଣ ଏ ତ ଜଳି ଯାଇଛି। ସେ ତ ଏତେ ଜୋରେ ବୁଦା ହେଇଥିଲା ଯେ ତା ଭିତରେ ନଇଁକି ଯିବାକୁ ପଡୁଛି। ନଇଁକି ଯାଇକି ସେ ବାଡ଼ିରେ ସବୁ ଏମିତି ଆଡ଼େଇକି ସବୁ ଛଡ଼େଇ ଦଉଥିଲେ ନିଆଁଟା। ହଁ, କୋଉଟା ଶୁଣନ୍ତୁ, ନଟି ଗୁଡ଼ା ଜୋର ହେଇଯାଇଛି, ପବନ ବାଡ଼େଇଲା, ପବନ ବାଡ଼େଇଲା ମାନେ ନିଆଁଟା ଧରିଲା। ଆଉ କିଏ ଲୋକ ଲଗେଇଛନ୍ତି, କିଏ ଲଗେଇଛନ୍ତି, ଆମେ ତ ଆସି ଦେଖିଲୁ ଯେ ସେ ପାଚେରୀ ଡେଇଁକି ଆସିକି ଦେଖିଲୁ ଜଳୁଛି, ଆମେ ଲିଭେଇଲୁ। ଆଉ ନହେଲେ ଏଇଠି ପାଖରେ କଲୋନୀଟା, ଆଉ ଏଇପଟୁ ଲୋକ ଯଦି ଆସିଥିବେ ଲଗେଇଥିବେ, ଲଗେଇଥିବେ ନା ଲୋକ କଲୋନୀ ବାଲା ଏପଟକୁ ଝାଡ଼ା ଫାଡ଼ା ଆଉଛନ୍ତି, ଇଏ କରିବାକୁ ଆଉଛନ୍ତି। କାହିଁକି ଲଗେଇଥିବେ? ବିଡ଼ି ଫିଡ଼ି ଖାଇକି ଲଗେଇ ଦେଇଥିବେ। ବିଡ଼ି ଖାଇକି ଫୋପାଡ଼ି ଦେଲା ପରେ ନିଆଁ ଲାଗିଯାଇଥିବ।
ପାଖାପାଖି ଗୋଟେ ବେଳେ ଖବର ଆସିଲା ଯେ ଏମିତି ନନ୍ଦନକାନନ ବଟାନିକାଲ ଗାର୍ଡ଼େନ ପଟରେ ଜଙ୍ଗଲରେ ନିଆଁ ଲାଗିଛି। ଆମେ ଦୁଇଟି ଟର୍ନ ଆଉଟ୍, ବାରଙ୍ଗର ଦୁଇଟି ଟର୍ନ ଆଉଟ୍ ନେଇକି ଆମେ ପହଞ୍ଚିଲୁ। ପାଚେରୀ ପାଖରେ ଦେଖିଲୁ ଯେ ନିଆଁ ଜଳୁଛି। ତେଣୁ ନିଆଁ ଭିତରେ ଜଳୁଛି, ଭିତରକୁ ଆସିବା ସମ୍ଭବପର ନୁହଁ। ସେଇ ସାଇଡ଼ରେ ରହିକି 30 ଫୁଟ ଭଳିଆ ଗଭୀର ରହୁଛି ଭିତରଟା, ସେ ବାଉଁଶ ବୁଦା, ତେଣୁ ସେ ଜଳୁଥିଲା। ଆମେ ଦୂରରେ ରହିକି ମାରିଲୁ ପାଣି। ତାପରେ ପାଣି ସରିବା ହେତୁ ବଟାନିକାଲ ଗାର୍ଡ଼େନରେ ଆମର ପମ୍ପଟା ପିଚ୍ କରିକି ସେକେଣ୍ଡ ଟର୍ନ ଆଉଟ୍, ଏ ଯେଉଁ ମାନେ ଆଉ ଗୋଟେ ଟ୍ରିପ୍ ନେଇକି ଆସିଲୁ। ଏହି ସମୟ ଭିତରେ ମୁଁ ଚନ୍ଦ୍ରଶେଖରପୁର ତାଙ୍କର ଗୋଟେ ଟର୍ନ ଆଉଟ୍ ମଗେଇଲି। ସିଏ ପାଖାପାଖି 8000 ଲିଟର ପାଣି, ସେ ଆମକୁ ବହୁତ ସହଯୋଗ କଲେ, ସେ ପାଣିଟା ଆଣିଲେ। ଆମେ ଜଙ୍ଗଲ ଚାରିପଟ ଯାକ, ସେପଟ ଯାକ ପାଚେରୀ ଚାରିପଟ ଯାକ ପକାଇ ପକାଇ ଆସିଲୁ। ଭିତରକୁ ଆସିବାର ସୁବିଧା ନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ସେମାନେ ବି ଆମ ସାଥିରେ ଲାଗିଛନ୍ତି। ସିଏ ଗୋଟେ ବାଟ ସୀତାରାମ ବଜାର ପାଖରେ ଗୋଟେ ଏଇପଟ ସାଇଡ଼ରେ ଗୋଟେ ରାସ୍ତା ଦେଇକି ଆମେ ଭିତରକୁ ଆସିଲୁ। ଏପଟୁ ନିଆଁ ପବନରେ ଆସୁଥିଲା, ଏଇପଟେ ଆମେ ଟୋଟାଲ କଣ୍ଟ୍ରୋଲ କଲୁ ନିଆଁ। ପାଖାପାଖି 5 ଏକର ପରିମିତ ତାଙ୍କର ଯେଉଁ ଜାଗା ଭିତରେ ତ ଜଙ୍ଗଲ ସେପଟୁ ଲାଗିଛି ବଟାନିକାଲ ଗାର୍ଡ଼େନ ପଟୁ, ଏଇ ଯେଉଁ ଜାଗାଟା ପାଖାପାଖି 5 ଏକର, ସେଇ କଭର କରିକି ଆମେ ଯେତିକି ଲିଭେଇଲୁ ଏଇପଟଟା 5 ଏକର ଭଳିଆ ହେବ। ନାଇଁ, ବଟାନିକାଲ ଗାର୍ଡ଼େନ ସେପଟେ ରହିଗଲା। ସେପଟେ ଭୋଜି ଫୋଜି କରିକି ସେମାନେ ସବୁ ସେପଟେ ରହିଛନ୍ତି, ସେପଟୁ କିଛି ନାହିଁ। ଏପଟେ ଏଇଟା ଅନୁମାନ କିଏ ବିଡ଼ି କିମ୍ବା ସିଗାରେଟ୍ ଖାଇକି କୌଣସି ଲୋକ ପକେଇ ଦେଇଥିବା ହେତୁ ନିଆଁ ଲାଗିଯାଇଥିବ ବୋଲି ଅନୁମାନ କରାଯାଉଛି। ଫରେଷ୍ଟ ରହିବା କଥା, ସେ ଭିତରକୁ ଧର ଖାଲି ଜଳନ୍ତା ବିଡ଼ି ଯଦି ଖାଇସାରିଲା ପରେ ଭିତରକୁ ପକେଇଦେଲେ ତାର ନିଆଁଟା ରହୁଛି ତା ଦେହରେ, ଲିଭି ନଥିବ, ସେ ଭିତରକୁ ପକେଇଦେବା ହେତୁ ଲାଗିଥିବା ବୋଲି ଅନୁମାନ କରାଯାଉଛି। ନାଇଁ, କିଛି ତ କ୍ଷୟକ୍ଷତି ଅନୁମାନ ମାନେ ପଶୁପକ୍ଷୀର କେହି ନାହିଁ, କିନ୍ତୁ ହଁ ଯେ ମୁଁ ଏବେ ଶୁଣିଲି ଯେ ଗୋଟେ ମୟୂର ବୋଲି କେମିତି କୌଣସି ଯାଇପାରିନଥିବ, ତା ବସା ଭିତରେ ରହିଯାଇଥିବ, ନିଆଁ କଭର ହେଇଯିବ, ବାଉଁଶ ଭିତରେ ଲାଗିଲା। ଆଉ ନହେଲେ ବେଶୀ ଏଇଟା ତ ମୟୂର ବଣ ବୋଲି କହୁଛନ୍ତି, କିନ୍ତୁ ସବୁ ପାଖାପାଖି ଯେଉଁ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି ଅନୁମାନ। ଏଇ ପାଖାପାଖି ଯେହେତୁ ଜଙ୍ଗଲଟା ଲାଗିଛି, ଏପଟେ ଯେତେବେଳେ ନିଆଁର ପ୍ରକୋପ ରହିଲା, ସବୁ ସେପଟକୁ ଜନ୍ତୁ ଜୁନ୍ତା ପଳେଇ ଯାଇଥିବ ବୋଲି ଅନୁମାନ। ଏପଟେ ବେଶୀ ଫରେଷ୍ଟ ଗଛ ନାହିଁ, ଯେତିକି ଶାଗୁଆନ ଗଛ ସେପଟେ ଯେଉଁ ରହିଲା ସେପଟେ ଏପଟେ ଲାଗିନି। ଏଇପଟେ ଅଳ୍ପ କିଛି ଗଛ କ୍ଷୟକ୍ଷତି ହେଇଛି, ଯାହା ଯେତିକି ଆକାଶିଆ ହେରିକା।